ଆମେ ମଦର୍ସ ପବ୍ଲିକ୍ ସ୍କୁଲରୁ ଆସିଛୁ। ଆଉ ଦେଖନ୍ତୁ, କାଲି ପ୍ରିଲିମ୍ସ ଥିଲା, ଆଜି ଫାଇନାଲ୍ ଅଛି। ବେଶୀ ପ୍ରିପାରେସନ୍ ତ ଆଉ ଟାଇମ୍ ନାହିଁ, ଯାହା ପ୍ରିପେୟାର କରିଥିଲୁ କରିଥିଲୁ। ତାପରେ ଟିକେ ଯେହେତୁ ଫାଇନାଲ୍ରେ ଟିକେ ଷ୍ଟ୍ରାଟେଜି ଅଲଗା ଥାଏ, ତ ସେଇ ଟିକେ ଷ୍ଟ୍ରାଟେଜି ଉପରେ ଆମେ ଫୋକସ୍ କରୁଛୁ। ଆଉ ବାକି ଭଗବାନଙ୍କ କୃପାରୁ ଯାହା ଯଦି ଭାଗ୍ୟ ସାଥ ଥିବ, ଆମ ଯାହା ଯେତିକି କଷ୍ଟ କରୁଛୁ ତା ଫଳ ମିଳିବ। ସେଇ ଆଶାରେ ଆମେ ଆସିଛୁ ଆଜି।
ପ୍ରିପାରେସନ୍ ସବୁ ବର୍ଷ ଭଳିଆ ହେଇଛି। 2 ବର୍ଷ ହେଲାଣି ଫାଇନାଲ୍ସକୁ ଯାଉଛୁ। ହୋପ୍ କି ଏଇଥରକ ଜିତିପାରିବୁ। ଆମେ କମ୍ପିଟେଟିଭଲି ଖେଳୁନୁ, we will like ଆମେ ନିଜର ବେଷ୍ଟ ଦେବୁ ଆଉ ଦେଖିବା ଯାହା ହେବ। ଆଉ
ଏମିତି କିଛି ସ୍ପେସିଫିକାଲି ପ୍ରିପାରେସନ୍ ତ କରିନାହୁଁ, କିନ୍ତୁ ଯାହା ସବୁବେଳେ କରିଆସୁଛୁ, କେମିତି ଗୋଟେ କ୍ୱେଶ୍ଚିନ୍କୁ ଦେଖିବ, କେମିତି ଦୁଇଟା ଜିନିଷ କନେକ୍ଟ କରିବ, ଯୋଡ଼ିବ, ଆଉ ତା ଦେହରୁ କେମିତି ଗୋଟେ ଆନ୍ସର୍ଟେ ବାହାରିବ, କେମିତି ଗୋଟେ ଲଜିକାଲି କିଛି ଗୋଟେ ଫଲୋ କରିବ, ସେଇଟାକୁ ହିଁ କରିବାକୁ ଚେଷ୍ଟା କରିବୁ। ଆଣ୍ଡ we Hope କି ଆମେ ଜିତିଯାଉ ଆଜି। ଆଉ
ଆମେ ଫାଇନାଲି ଫାଇନାଲିଷ୍ଟକୁ କ୍ୱାଲିଫାଏ କରିଛୁ ଆଉ ଆଶା ରହୁଛି ଏଥର କ୍ୱେଶ୍ଚନ୍ସକୁ ଆମେ ଭଲସେ ଆନ୍ସର୍ ଦେଇପାରିବୁ ଆଉ ଏଥର ଆଶା କରୁଛୁ ଆମେ ଫାର୍ଷ୍ଟ ପୋଜିସନ୍ ପାଇପାରିବୁ।
ମେଟଲ ମିଟ୍ର ଦଶମ ସଂସ୍କରଣରେ ଆମେ ଫାଇନାଲକୁ ଗତି କରିଛୁ। ଫାଇନାଲରେ ଆଠଟାଙ୍କ ଟିମ୍ ଭିତରେ ଭଲ ଫାଇଟ୍ ହେବ। ଆମେ ଆମର ବେଷ୍ଟ ଦେବୁ ବୋଲି କହୁଛୁ। କ୍ୱେଶ୍ଚିନ୍ସ ମଧ୍ୟ ଭଲ ପଡ଼ିବ ବୋଲି ଆମେ ଆଶା କରୁଛୁ। କୁଇଜ୍ ମାଷ୍ଟର ଅଜୟ ପୁନିଆଙ୍କ ସାର୍ ବହୁତ ଇଣ୍ଟରେଷ୍ଟ, କ୍ୱେଶ୍ଚିନ୍ସ ବହୁତ ଇଣ୍ଟରେଷ୍ଟିଂ ଥାଏ ଆଉ ଫାଇନାଲ୍ସ ବହୁତ ଭଲ ହେବ ବୋଲି ଆମେ ଆଶା କରୁଛୁ। May the best team win.
ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଫାଇନାଲ୍ସରେ ପାର୍ଟିସିପେଟ୍ କରିବା ପାଇଁ। ଆମ ମେନ୍ ଫୋକସ୍ ରହିବ ବଜର ରାଉଣ୍ଡ। ସେଇଥିରେ ଯେଉଁ ବି ଆନ୍ସର୍ ଆମକୁ ଆସିଛି, ତାକୁ କ୍ୱିକଲି ବଜ୍ କରିକି ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। ଏମିତି ନ ହଉ କି ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆସିଲା ଆଉ ସେଇଟା ଆମେ କହିପାରିଲେନି।
ଆମେ ଲୟୋଲା ସ୍କୁଲ ଭୁବନେଶ୍ୱର। ଆଉ ଇଏ ମୁଁ ଅଭିଜ୍ୱଳ ମହାନ୍ତି, ଇଏ ଆଦିତ୍ୟ ବରାଲ ଆଉ ଇଏ ଓମ୍ ସାହା। ଆମେ ଆମ ବେଷ୍ଟ ପ୍ରିପାରେସନ୍ ସହିତ ଆମେ ମେଟଲ ମିଟ୍ ଫାଇନାଲ୍ସ ପାଇଁ କ୍ୱାଲିଫାଏ କରିଛୁ। ଅବଭିୟସଲି ସବୁଠୁ ବେଷ୍ଟ ଟିମ୍ସ ଓଡ଼ିଶାର କ୍ୱାଲିଫାଏ କରିଛନ୍ତି and it will be a very tough competition, but ଆମେ ଆମ ବେଷ୍ଟ ଟ୍ରାଏ କରିବୁ and will hope for the best.
Never has it happened that Sai International is not qualified. This is the 10th year of Metal Meet. We were the champions for the first year. We will be hoping to repeat the feat. Obviously, we can't commit. And Metal Meet is like the final year exams which are there in the schools, right? We know everyone there. We have seen all our competitors. We faced them, we've lost to them, we've defeated them, but we don't know what's going to happen out there. It's going to be tough. May the best team win, and we hope that it's us.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।